ପୁରୀ ଜିଲ୍ଲାର ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀରାମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟବାଦୀ ମହୋତ୍ସବ କମିଟି ଏବଂ ଶ୍ରୀରାମ ଜନ୍ମ ମହୋତ୍ସବ ଅନୁଷ୍ଠାନ ଆନୁକୂଲ୍ୟରେ ସତ୍ୟବାଦୀ ବ୍ଲକ ଛକ ନିକଟସ୍ଥ ବାଟ ମହାବୀର ମନ୍ଦିରଠାରୁ ସାକ୍ଷୀ ଗୋପୀନାଥ ରାମ ମନ୍ଦିର ପର୍ଯ୍ୟନ୍ତ ଏହି ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ପାରମ୍ପରିକ ଗୋଟିପୁଅ ନୃତ୍ୟ, ନାଗା ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବେଶରେ କୁନି ପିଲାମାନେ ଶୋଭାଯାତ୍ରା ଶୋଭାବର୍ଦ୍ଧନ କରିଥିଲେ। ସତ୍ୟବାଦୀ ମହୋତ୍ସବ କମିଟିର ସଭାପତି ଓମ୍ ପ୍ରକାଶ ମିଶ୍ର, ସମ୍ପାଦକ ଦୀପକ ଶତପଥୀ, ଯୁଗ୍ମ ସମ୍ପାଦକ ଭବାନୀ ଶଙ୍କର ନନ୍ଦ, ସଂଯୋଜକ ଜାନକୀବଲ୍ଲଭ ବରାଳ, କୋଷାଧ୍ୟକ୍ଷ ପ୍ରିୟରଞ୍ଜନଙ୍କ ସମେତ ଶତାଧିକ ଯୁବକ ଏବଂ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜୟ ଶ୍ରୀରାମ ନାରାରେ ଗୁଞ୍ଜରିତ ହୋଇଥିଲା ସମଗ୍ର ଅଞ୍ଚଳ। ଏହି ଅବସରରେ ଶ୍ରୀରାମ ମନ୍ଦିର ନିକଟରେ ରାମଚନ୍ଦ୍ରଙ୍କ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସମ୍ବିତ ପାତ୍ର, ସାଂସଦ, ପୁରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗଦେଇ ଶ୍ରୀରାମ ଜନ୍ମ ମହୋତ୍ସବ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ସଭାପତି ସତ୍ୟବାଦୀ ଦାସ ଏବଂ ସମ୍ପାଦକ ଶ୍ରୀ ବାଳକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆରାଧନା ଭଜନ ସନ୍ଧ୍ୟାର କଣ୍ଠଶିଳ୍ପୀ ସୌଭାଗ୍ୟ ପ୍ରହରା, ଚିତ୍ତରଞ୍ଜନ ସାମନ୍ତରାୟ, କାଜଲ, ଦେବସ୍ମିତା ହୋତା ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ସାକ୍ଷୀ ଗୋପୀନାଥ ମନ୍ଦିରର ରୋଷଘରର ନବୀକରଣ ପାଇଁ ବିଧାୟକ ଓମ୍ ପ୍ରକାଶ ମିଶ୍ର ନଡ଼ିଆ ବାଡ଼ି ଶିଳାନ୍ୟାସ କରିଥିଲେ। ସେଠାରେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ସଭ୍ୟ ରତିକାନ୍ତ ମିଶ୍ର, ମନ୍ଦିରର ସେବାୟତମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ବିଶ୍ୱନାଥ ମହାପାତ୍ର, ଜିତେନ ମହାପାତ୍ର, ରାମଚନ୍ଦ୍ର ନନ୍ଦ, ଡକ୍ଟର ତପସ୍ୱିନୀ ଦାସ, ଅମିୟ ପ୍ରଧାନ, ସୁଶାନ୍ତ ରଥ। ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ ତହସିଲଦାର ସତ୍ୟବାଦୀ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ସୌମ୍ୟରଞ୍ଜନ ମହାଲିକ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା ଅତିଥି ଭାବେ ଯୋଗଦେଇ ପ୍ରଥମ ସନ୍ଧ୍ୟା କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ମାନେ କଣ କହିବେ, ଆଜି ରାମନବମୀ ଏତେ ବିଶାଳ ଶୋଭାଯାତ୍ରା ହେଇଥିଲା, ଆଜି ମନ୍ଦିରର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ୟା ଉପରେ କଣ କହିବେ?
ଅଁଳା ନବମୀରେ ପ୍ରଭୁ ଗୋପାଳଜୀଙ୍କର ରୋଷଘର ସମ୍ପ୍ରସାରଣର ଏ କମିଟମେଣ୍ଟ ଥିଲା। ଅଁଳା ନବମୀରେ ଆମର ସମସ୍ତ ସେବାୟତ ଭାଇମାନଙ୍କର ଏ ଦାବି ଥିଲା ଯେ ରୋଷଘର ସମ୍ପ୍ରସାରଣ ନିହାତି ଆବଶ୍ୟକ ଅଛି ଏବଂ ରୋଷେଇର ଯୋଉ ଠାକୁରଙ୍କ ପାଇଁ ରୋଷେଇ ହେଉଛି, ଅତି ଅବ୍ୟବସ୍ଥା ଅବସ୍ଥାରେ ଅଛି। ମୁଁ ତାଙ୍କୁ କହିଥିଲି, କଥା ଦେଇଥିଲି ଯେ ଯଥାଶୀଘ୍ର ଏ କାର୍ଯ୍ୟ ସମ୍ପାଦନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ ସରକାର 85 ଲକ୍ଷ ଟଙ୍କା, ପ୍ରତାପ ଭାଇନା କେତେ? ପ୍ରତାପ ଭାଇନା କେତେ? 85 ଲକ୍ଷ, 85 ଲକ୍ଷ ଟଙ୍କା ସରକାର ଅନୁଦାନ ଦେଇଛନ୍ତି। ଆର ସ୍ୱତନ୍ତ୍ର ରୂପରେଖା ପରିବର୍ତ୍ତନ ହେବ। ଯାହା ଆବଶ୍ୟକ ଥିଲା ଆଗରୁ, ସେ ଆବଶ୍ୟକତା ଆସ୍ତେ ଆସ୍ତେ ବଢ଼ିଛି। ସତ୍ୟବାଦୀରେ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ ପାଇଁ, ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଠାକୁରଙ୍କର ପ୍ରସାଦ ବି ମିଳିବାର ଆବଶ୍ୟକତା ଅଛି। ତେଣୁକରି ସବୁ କଥାକୁ ଦୃଷ୍ଟିରେ ରଖି ଆଜି ପବିତ୍ର ରାମନବମୀ ଅବସରରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 3 ମାସ ଭିତରେ କାର୍ଯ୍ୟ ସମ୍ପାଦନ ଶେଷ କରିବା ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହେଇଛି। ଆଜି ଏକ ସ୍ୱତନ୍ତ୍ର ଦିନ। ସମଗ୍ର ଭାରତବର୍ଷ ଆଜି ରାମଲାଲାଙ୍କର ନବମୀ ଅବସରରେ ସବୁ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ଆମର ପ୍ରଭୁ ଗୋପାଳଜୀଙ୍କ ମନ୍ଦିର ପରିସର ଭିତରେ ମଧ୍ୟ ଆଜି ପୂଜା ଚାଲିଛି ଏବଂ ସେଥିପାଇଁ ଗୋଟିଏ ସାଂସ୍କୃତିକ ମଞ୍ଚ ମଧ୍ୟ ହେଇଛି। ପ୍ରଭୁ ସତ୍ୟବାଦୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଜି ପବିତ୍ର ରାମନବମୀରେ ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ।
କଣ ଆଉ କହିବି, ରାମମୟ ହେଇଯାଇଛି ସତ୍ୟବାଦୀ। ସକାଳୁ ସମସ୍ତଙ୍କ ଘରେ ପୂର୍ଣ୍ଣକୁମ୍ଭ ପୂଜା ପଦ୍ଧତି ଲାଗି ରହିଛି। ଗାଁ ଗହଳି ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସତ୍ୟବାଦୀରେ ସାକ୍ଷୀ ଗୋପୀନାଥ ମନ୍ଦିର ଠାରୁ ରାମ ମନ୍ଦିର ଏବଂ ମହାବୀର ମନ୍ଦିର ପର୍ଯ୍ୟନ୍ତ ଲୋକ ଦର୍ଶନାଭିକେ ହେଇଛନ୍ତି। ଏବଂ ଆଜି ଜନ୍ମତିଥିରେ, ରାମଙ୍କର ଜନ୍ମତିଥିରେ ପ୍ରତ୍ୟେକ ଘରେ ଘରେ ସମସ୍ତେ ଆଜି ଏ ଜନ୍ମକୁ ପାଳୁଛନ୍ତି। ଏବଂ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସତ୍ୟବାଦୀର ସମସ୍ତ ମହିଳାମାନେ ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରିକିରି ନାଗାଜାତଠୁ ଆରମ୍ଭ କରି ରାମା ମେଳା ଠାରୁ ଆରମ୍ଭ କରି ସମସ୍ତ ମାନେ ଆଜି ଶୋଭାଯାତ୍ରାରେ ମନ୍ଦିର ପର୍ଯ୍ୟନ୍ତ, ମହାବୀର ମନ୍ଦିର ଠାରୁ ସାକ୍ଷୀଗୋପାଳ ମନ୍ଦିର, ରାମ ମନ୍ଦିର ପର୍ଯ୍ୟନ୍ତ ଆସିଛନ୍ତି। ବିରାଟ ଶୋଭାଯାତ୍ରା ଏବଂ ଆଜି ବହୁତ ଆନନ୍ଦ ଲାଗୁଛି। ଆଜି ସତ୍ୟବାଦୀ ସମ୍ପୂର୍ଣ୍ଣ ରାମମୟ ହେଇଯାଇଛି। ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।